ଉତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଧରେ ମନ୍ଦେ ହସି ରୁକ୍ମିଣୀ ମୁଖ ଚାହିଁ ଭାସି। ବୋଲନ୍ତି ଆରେ ପ୍ରିୟତମା ତପଇର ଏ ମହିମା। ଶୁଣିଲୁଟି କି ପ୍ରିୟ ସହି ତୋ ଆଗେ କହିଲଇଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ ଶୁଣି ଶରଧା ହେବ ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ ସୁଖେନ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ ରଖିଲେ ତହିଁ କିଛି ଦିନ। ଏଠି ଉତାରୁ ସାତ ଯାଏ ଘର ସମ୍ଭାଳି ଦିନ ନିଏ। ତପଇକି ପାଳିଥାନ୍ତି କ୍ଷଣେ ହେଳା ନ କରନ୍ତି। ସେବା କରିନଥାନ୍ତି ନୀତି ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରୀ ମର୍ତ୍ତେ ମନୁଷ୍ୟ ଦେହ ଧରି। ସୁନ୍ଦର ପଣେ ମନୋହର ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି ତିଳ କୁସୁମ ନାସାମଣି। ଅଧର ପକ ବିମ୍ବ ଫଳ ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭକାକୃତି କଣ୍ଠ ଦେଶ ବୀର ଚାମର ପ୍ରାୟ କେଶ। ଚରଣ ରଙ୍ଗ ଅରବିନ୍ଦ ବେଢ଼ିଣ ଥାନ୍ତି ଷଡ଼ପଦ। ଏମନ୍ତ ତପଇ ବାଳା ତାହାର ସପତଣି ଲୀଳା। ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଲେ ଏଇ ବଚନ। ବୋଇଲା ଭିକ୍ଷା ଦିଅ ମାଏ କି କରୁଅଛ ସାତ ଯାଏ। କେ ବୋଲେ କୁଙ୍କୁମ ଲେପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ପଞ୍ଚାଉଛି ଦୋଳି, କେ ବୋଲେ ଗୁନ୍ଥୁଅଛି ମାଳି, କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଏମନ୍ତ ବୋଲି ଦେଲା ଚାହିଁ ଦୋଳିରେ ଅଛି ତପଇ। ବ୍ରାହ୍ମଣୀ ବୋଲଇ ଉତ୍ତର ଏ କିସ ହୁଅନ୍ତି ତୁମ୍ଭର। ହରଷେ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ଗୋ ହୁଏ। କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପର କିମ୍ବା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚ କହି ଅନେକ ଶାସ୍ତି ଦେବ ଏହି। ବେଳହୁଁ କର ଗୋ ଉପାୟ ପଛକୁ ନଥିବ ଲୋ ଭୟ। ଛେଳି ରଖାଅ ବନସ୍ତରେ ମରାଅ ବାଘ୍ର ଭାଲୁକରେ। ଭଲ ସମୟ ଅଛି ଓହି ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପଇର ପ୍ରିୟ ସେଉ। ସେ ଏକା ବିରସ ମନରେ ଗୁହାରି କରଇ ଧର୍ମରେ। ମୋ ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାକ୍ଷୀ। ନିତ୍ୟରେ ଛଅ ବୋହୂ ମାନେ ଏହି ପ୍ରକାରେ ଦିନେ ଦିନେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ। ତିଅଣ ଲୁଣ ଦେଇଥାଇ ସେଦିନ ବସି ସୁଖେ ଖାଇ। ଏମନ୍ତେ କେତେ ଦିନ ଗଲା ଭାଦ୍ରବ ମାସ ଯେ ହୋଇଲା।
ଭୋଦେବୀ ମଙ୍ଗଳା ଗୋସାଇଁ ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ ପ୍ରବେଶ ହୋଇବେ ମନ୍ଦିରେ।
ବେନି
ଏମନ୍ତ ବାଞ୍ଛା କରି ବାଳି କଲେ କରେ ଘେନିଲା ଦୀପ ଜାଳି।
ଦୀପାବଳି।
ଦୀପାବଳି ସମସ୍ତେ ଲୁହ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚାଳି ଚଳି। କହି ଗୋପୀନାଥ ଦାସ ଦୟା କରିବେ ପୀତବାସ। ଇତି ଶ୍ରୀ କୃଷ୍ଣ ରୁକ୍ମିଣୀ ସତ୍ୟଭାମା
ସତ ଉକ୍ତ।
ଉତ୍କ ତପୋଇ ମନୋରଥ ପ୍ରାପ୍ତି ଉଚ୍ଚାରଣେ ନାମ ଦ୍ୱିତୀୟୋଧ୍ୟାୟ। ତୃତୀୟ ଭାଗ ଆର ରବିବାରେ।
ହୁଁ।
ମୋ ଝିଅର ଆଜି ଖୁଦୁରୁକୁଣୀ ଓଷା ଦ୍ୱିତୀୟ ପାଳି ଆଜି। ଆପଣମାନେ ଦେଖିପାରୁଥିବେ ମୋ ଝିଅ ବସିଛି ଆଉ ମୋ ଝିଅ ଓଷା କରିଛି ଖୁଦୁରୁକୁଣୀ ଓଷା। ଆଉ ମୋ ଝିଅ ନାଁ ହେଉଛି ସ୍ନେହା, ତା ଭଲ ନାଁ ହେଉଛି ଉନ୍ନତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମ ଘରେ ଖୁଦୁରୁକୁଣୀ ପୂଜା ହେଉଛି। ଆଉ ତା ମମି ବର୍ତ୍ତମାନ ପୂଜା କରୁଛି ଖୁଦୁରୁକୁଣୀ ଭାଲୁକୁଣୀ। ଦେଖନ୍ତୁ, ଏ ଛୋଟିଆଟି ଯିଏ ଅଛନ୍ତି ସେ ହେଉଛନ୍ତି ଖୁଦୁରୁକୁଣୀ, ବଡ଼ଟି ଯିଏ ଭାଲୁକୁଣୀ, ମଙ୍ଗଳା, ଯାହାକୁ ମଙ୍ଗଳା ବୋଲି କୁହାଯାଏ। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ବସିଛି, ବହି ପଢ଼ୁଥିଲା ମୋ ଝିଅ। ମୋ ଝିଅ ତା ନାଁ ହେଉଛି ସ୍ନେହା, ତୃତୀୟ ଶ୍ରେଣୀରେ ପଢ଼ୁଛି। ଆପଣମାନେ ଦେଖିପାରୁଥିବେ। ନମସ୍ତେ କର।
ନମସ୍ତେ।
ହାତ ଯୋଡ଼ିକି।
ନମସ୍ତେ।
ହାତ ଯୋଡ଼ି ନମସ୍ତେ କରୁଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମ ଘରେ ଛୋଟିଆ ଠାକୁରଟିଏ,
ପାଣ୍ଡୁରଙ୍ଗ ଭଜ।
ଛୋଟିଆ ଠାକୁର ଭାଲୁକୁଣୀ ଖୁଦୁରୁକୁଣୀ ଆପଣମାନେ ଦେଖିପାରୁଥିବେ। ଇଏ ଭାଦ୍ରବ ମାସରେ ପୂଜା ହୁଏ, 5 ପାଳି ହୋଇଥାଏ। ଆଉ 2 ପାଳି ସରିଲାଣି, ତେଣୁ ଆଉ 3 ପାଳି ବାକି ଅଛି। ଆପଣମାନେ ଦେଖିପାରୁଥିବେ। ଭାଇ ଭଉଣୀଙ୍କର ସ୍ନେହ ଆଉ ଇଏ ଯେଉଁ ଶ୍ରଦ୍ଧାର ବିଷୟକୁ ନେଇ ଇଏ ପୂଜା କରାଯାଇଛି। ତେଣୁ ତପୋଇକି ବହୁତ ତାର 6 ଭାଉଜମାନେ ବହୁତ ନିର୍ଯାତନା ଆଉ ଦେଇଥିଲେ, ସେଥିପାଇଁ ସେ ମଙ୍ଗଳାଙ୍କ ଓଷା କରିଥିଲା। ତା ଭାଇମାନେ କେମିତି ଫେରି ଆସିବେ ଭଲରେ, ତାକୁ ଉଦ୍ଧାର କରିବେ। ଆଉ ମଙ୍ଗଳାଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ତା ଭାଇମାନେ ଫେରି ଆସିଥିଲେ ଆଉ ତାକୁ ଉଦ୍ଧାର କରିଥିଲେ। ଏବଂ ତାର ଯେଉଁ 6 ଭାଉଜମାନେ ଯିଏ ତାଙ୍କ ପ୍ରତି ଅତ୍ୟାଚାର କରିଥିଲେ, ସେ ଭାଇମାନେ ତା ଭାଉଜମାନଙ୍କ ପ୍ରତି ସେ ପ୍ରକାର ଦଣ୍ଡ ବିଧାନ କରିଥିଲେ। ଆପଣମାନେ ଜାଣିଥିବେ ସେ ବିଷୟରେ। ଘରେ ଘରେ ତ ଖୁଦୁରୁକୁଣୀ ଭାଲୁକୁଣୀ ଓଷା ପ୍ରସିଦ୍ଧ ଓଡ଼ିଶାରେ, ତେଣୁ ଆପଣମାନେ ଜାଣିପାରୁଥିବେ। ଆମ ଘରେ ବି ହେଉଛି, ମୋ ଝିଅ ବର୍ତ୍ତମାନ କରୁଛି। ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ବହି ପଢ଼ୁଛି, ବର୍ତ୍ତମାନ ତାର ଭଲ କି ହେଇନି, ତଥାପି ସେ ପଢ଼ୁଛି। ଇଏ ହେଉଛି ମୋ ପୁଅ, ଦେଖନ୍ତୁ ତାର ଚଲେଇଛି।
ହାଏ, ନମସ୍ତେ।
ହଁ, ଇଏ ନମସ୍ତେ କରୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ପୁଅକୁ। ପ୍ରତ୍ୟେକ ପାଳି ଅଲଗା ଅଲଗା ଭୋଗ ହୋଇଥାଏ, ତେଣୁ ଏପାଳି ନଡ଼ିଆ, ଚିନି, ଉଖୁଡ଼ା ଏସବୁ ଭୋଗ ହେଇଛି। ଆର ପାଳି ଆଉ କ'ଣ ହେବ ମୁଁ ତ ଜାଣିନି। ଆଉ ଅଲଗା ଅଲଗା ପାଳିରେ ସବୁ ଅଲଗା ଅଲଗା ଭୋଗ ହୁଏ, ତେଣୁ ଅଲଗା ଅଲଗା ଭୋଗ ହେବ।
କମଳା ଦେବୀଙ୍କ ବିଚାର। ଆପଣମାନଙ୍କୁ ଯଦି ଭାଲୁକୁଣୀ ଓଷା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆମର ଏ ଭାଲୁକୁଣୀ ଓଷାଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।